ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଅପ୍ରେ ଆପଣ ଦେଖନ୍ତୁ, ମୁଁ ଗୋଟେ ଜଷ୍ଟ ଗୋଟେ ନୂଆ ଫିଚର୍ ଆସିଛି, ଆପଣ ହ୍ୱାଟ୍ସଅପ୍ରେ ଦେଖିପାରିବେ। ଯଦି ଆପଣଙ୍କର କେଉଁ ଗ୍ରୁପ୍ରେ ଆପଣ ଜଏନ୍ କରିଛନ୍ତି, ହ୍ୱାଟ୍ସଅପ୍ରେ ଆପଣ ନିଜେ ଗ୍ରୁପ୍ ବନେଇଛନ୍ତି କି କ'ଣ କିଛି ବି ବନେଇଛନ୍ତି, ହ୍ୱାଟ୍ସଅପ୍ରେ ଆପଣ ଚାହିଁଲେ ଚାରିଜଣ ଏକା ସାଙ୍ଗରେ ଡାଇରେକ୍ଟ ଭିଡ଼ିଓ କଲିଂ କରିପାରିବେ। କେମିତି କରିବେ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ହ୍ୱାଟ୍ସଅପ୍ ଆପଣ ସିଧା ଆପଣଙ୍କ ହ୍ୱାଟ୍ସଅପ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେକୌଣସି ଗ୍ରୁପ୍କୁ ଆପଣ ଯିବେ, ଯେଉଁ ଗ୍ରୁପ୍ରେ ଆପଣ କଥା ହେବା ପାଇଁ ଚାହୁଁଛନ୍ତି ଯିବେ, ସେଇ ଗ୍ରୁପ୍କୁ ଆପଣ ଯିବେ। ଠିକ୍ ଅଛି। ମାନି ନିଅନ୍ତୁ ଇଏ ଗୋଟେ ଗ୍ରୁପ୍ରେ ମୁଁ ଜଏନ୍ କରିଛି, ଗଣପତି ସାଇଟ୍, ଏ ଗ୍ରୁପ୍ରେ ମୁଁ ଜଏନ୍ କରିଛି। ଏଥିରେ ଆପଣ ଚାହିଁଲେ ଆପଣ ଚାରିଜଣ ଲଗାତାର, ଚାରିଜଣ ଆଟ୍ ଏ ଟାଇମ୍, ଚାରିଜଣ ଆପଣ ଭିଡ଼ିଓ କଲିଂ କରିପାରିବେ। କେମିତି? ଆପଣ କଲ୍ ଅପସନ୍ ଦେଇଛି, ସିଧା ଆପଣ ଗ୍ରୁପ୍ ଆଇକନ୍କୁ ଯିବେ। ଯେକୌଣସି ଗ୍ରୁପ୍ରେ ଆପଣ ଇଏ ଅଛନ୍ତି, ଇଏ ହେଉଛି ମୋର ଗ୍ରୁପ୍, ଇଏ ଗ୍ରୁପ୍କୁ ଆପଣ ଯିବେ। ଯାଇକି ଉପରେ କଲ୍ ବଟନ୍ ଦେଇଛି, ଦେଖନ୍ତୁ, କଲ୍ ବଟନ୍ ପ୍ଲସ୍ ବଟନ୍ ଦେଇଛି ଉପରେ ଡାହାଣ ପଟରେ ଥ୍ରୀ ଡଟ୍କୁ ଲାଗିକି ଦେଇଛି। ସେଥିରେ ଆପଣ ହାତ ଲଗାଇବେ। ହାତ ଲଗାଇଲା ପରେ ଆପଣଙ୍କୁ ଚୁଜ୍ କରିବା ପାଇଁ, ତିନି ଜଣଙ୍କୁ ଚୁଜ୍ କରିବା ପାଇଁ ଦେବ। ଆପଣ ତ ଜଣେ ରହିଲେ ଭିଡ଼ିଓ କଲିଂରେ, ତିନି ଜଣଙ୍କୁ ଏଠି ଚୁଜ୍ କରିବା ପାଇଁ ଦେବ। ଇଏ ଯେତେ ସବୁ ଅଛନ୍ତି ଏଠି, ଆପଣ ତିନି ଜଣଙ୍କୁ ଚୁଜ୍ କରିପାରିବେ। ତିନି ଜଣଙ୍କୁ, ଯେକୌଣସି ଲୋକଙ୍କୁ ଆପଣ ତିନି ଜଣଙ୍କୁ ଆପଣ ଏଠୁ ଚୁଜ୍ କରିନେବେ। ଠିକ୍ ଅଛି। ଏଠି ଚୁଜ୍ କରିନେଲେ, ତିନି ଜଣ ଚୁଜ୍ କରିନେଲେ, ଚାରି ଜଣଙ୍କୁ ଚୁଜ୍ ହେବନି। ବାସ୍ ତିନି ଜଣଙ୍କୁ ଆପଣ ଯେକୌଣସି ଲୋକକୁ ଆପଣ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆପଣ ତିନି ଜଣଙ୍କୁ ଚୁଜ୍ କରିନେଲେ। ଚୁଜ୍ କରିନେଲା ପରେ ଏଠି ଭିଡ଼ିଓ କଲ୍ ବଟନ୍ ଆପଣଙ୍କର ଦେଖାଉଛି ଡାହାଣ ପଟରେ। ଦେଖନ୍ତୁ, ତିନି ଜଣଙ୍କୁ ଚୁଜ୍ ହେଇସାରିଲା ପରେ ଏଠି ଡାଇରେକ୍ଟ ଭିଡ଼ିଓ କଲ୍ ବଟନ୍ ଦେଖାଉଛି। ସେଠି ଆପଣ ହାତ ଲଗାଇବେ ତ ଆପଣଙ୍କର ଡାଇରେକ୍ଟ ଭିଡ଼ିଓ କଲିଂ ଚାଲୁ ହେଇଯିବ। ଆଉ ଆପଣ ଚାରିଜଣ ଆଟ୍ ଏ ଟାଇମ୍ ଏକାଥରେ ଆପଣ ଭିଡ଼ିଓ କଲିଂ କରିପାରିବେ। ଗୋଟାଏ ସ୍କ୍ରିନ୍ରେ ଚାରି ଜଣଙ୍କର ଫଟୋ ବି, ଚାରି ଜଣଙ୍କର ଭିଡ଼ିଓ ଆପଣ କଣ୍ଟିନ୍ୟୁ କରିପାରିବେ, ଭିଡ଼ିଓ ଆପଣ କଥା ହେଇପାରିବେ। ଏଠି ହାତ ଲଗାଇବେ ତ ଚାରି ଜଣଙ୍କର ସାଙ୍ଗେ ସାଙ୍ଗେ କନେକ୍ଟ ହେଇଯିବ। ଠିକ୍ ଅଛି। ହାତ ଏଠି ଆପଣ ଲଗାଇବେ ତ ଚାରି ଜଣଙ୍କର ଏଠି କଣ୍ଟିନ୍ୟୁ କଲା ପରେ ଅଟୋମେଟିକ୍ ଚାରି ଜଣଙ୍କର ଏଠି ପରମିସନ୍ ଆପଣ ଦେଇଦେବେ, ଚାରି ଜଣଙ୍କର କନେକ୍ଟ ଏଠି ଆପଣଙ୍କର ହେଇଯିବ। ଯେତେବେଳେ ଦେଖନ୍ତୁ କଲ୍ ଯିବ, ଚାରି ଜଣଙ୍କର ଅଟୋମେଟିକ୍ କନେକ୍ସନ୍। ଠିକ୍ ଅଛି। ଦେଖନ୍ତୁ, କଲ୍ ଆସିଗଲା। ମୁଁ ଥରେ ଇଏ ଦେଇଛି, କଲ୍ ଆସିଗଲା, ଚାରି ଜଣଙ୍କର ଅଟୋମେଟିକ୍ କନେକ୍ସନ୍ ହେଇଯିବ। ଆପଣ ଡାଇରେକ୍ଟ ଏଠି କନେକ୍ସନ୍ କରିପାରିବେ। ଚାରି ଜଣ ଆଟ୍ ଏ ଟାଇମ୍ ଚାରି ଜଣ ଆପଣ ଭିଡ଼ିଓ କଲ୍ରେ କଥା ହେଇପାରିବେ, ଆପଣ କଥା ହେଇପାରିବେ। ଇଏ ହେଉଛି ଗୋଟେ ସୁନ୍ଦର ଫିଚର୍, ଯେଉଁଟାକି ଇଏ ହ୍ୱାଟ୍ସଆପ୍ରେ ଆପଣ ଆଟ୍ ଏ ଟାଇମ୍ ଚାରି ଜଣଙ୍କ ସହିତ କଥା ହେଇପାରିବେ ଭିଡ଼ିଓ କଲିଂରେ। ଠିକ୍ ଅଛି। ଆପଣ ନିଜେ ଗୋଟେ ରହିଲେ, ଆଉ ତିନି ଜଣଙ୍କୁ ଆପଣ ଚୁଜ୍ କରିପାରିବେ, ଚୁଜ୍ କରିକି ଆପଣ କଥା ହେଇଯିବେ। ଅନ୍ୟ ଏଥିରେ ମେଥଡ଼ କ'ଣ ଆସୁଥିଲା ନା, ଆପଣ ଯେତେବେଳେ କଲ୍ କରୁଥିଲେ, ମାନେ ନିଅନ୍ତୁ ଏଠି କଲ୍ କଲେ ଜଣଙ୍କ ସହିତ, ଏଠି ଯେଉଁ call button, video call button ଉପରେ ଦେଇଛି, ସେଠି ଆପଣ କଲ୍ କଲା ମାନେ ଆପଣଙ୍କୁ ଜଣକୁ ଖାଲି ଆପଣ ଭିଡ଼ିଓ କଲିଂ କରିପାରୁଥିଲେ। ଏଥିରେ ଆପଣ ତିନି ଜଣଙ୍କୁ ଭିଡ଼ିଓ କଲିଂ, ଚାରି ଜଣଙ୍କୁ ଆପଣ, ଚାରି ଜଣ ଆପଣ ଗୋଟେ ଆଟ୍ ଏ ଟାଇମ୍ରେ ଚାରି ଜଣ ଆପଣ ଭିଡ଼ିଓ କଲିଂ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଗୋଟେ ବଢ଼ିଆ ଫିଚର୍ ଥିଲା। ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କର ଏ ଭିଡ଼ିଓ କଲ୍ ଅପସନ୍ ଏଠି ନ ଆସୁଛି, ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଯଦି ଆପଣ ଗ୍ରୁପ୍ ଆଇକନ୍କୁ ଗଲା ପରେ ଯଦି ଆପଣଙ୍କର ଏଠି ଏଇ ଟାଇପ୍ର ଆସୁଛି, ଯଦି ନ ଆସୁଛି ଭିଡ଼ିଓ କଲ୍ ଅପସନ୍, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍କୁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଅପଡ଼େଟ୍ କରିଦିଅନ୍ତୁ। ପ୍ଲେ ଷ୍ଟୋରକୁ ସିଧା ଯିବେ। ଆପଣଙ୍କ ପାଖରେ ଯଦି ହ୍ୱାଟ୍ସଆପ୍ ବି ଅଛି, ଇନଷ୍ଟଲ୍ ଅଛି, ଆପଣ ପ୍ଲେ ଷ୍ଟୋରକୁ ଯାଇକି ପୁଣି ଆପଣ ହ୍ୱାଟ୍ସଆପ୍ ମାରିବେ। ହ୍ୱାଟ୍ସଆପ୍ ମାରିଲା ପରେ ସେଠି ଆପଣଙ୍କର ସେ ଅପଡ଼େଟ୍ ଦେଖେଇବ। ଓପନ୍ ଜାଗାରେ ଆପଣଙ୍କ ଇନଷ୍ଟଲ୍ ଥିବ ମୋବାଇଲରେ, ମୋବାଇଲ ଇନଷ୍ଟଲ୍ ଯଦି ଥିବ, ତାହେଲେ ସିଏ ଆପଣଙ୍କୁ ଓପନ୍ ଦେଖେଇବ। ଯଦି ନ୍ୟୁ ଭର୍ସନ୍ ଥିବ ଆପଣଙ୍କ ପାଖରେ, ତାହେଲେ ଓପନ୍ ଦେଖେଇବ। ଆଉ ଯଦି ପୁରୁଣା ଭର୍ସନ୍ ଆପଣ ୟୁଜ୍ କରୁଥିବେ, ତାହେଲେ ପୁରୁଣା ଭର୍ସନ୍ରେ ଇଏ ଭିଡ଼ିଓ କଲ୍ ଅପସନ୍ ଆପଣଙ୍କର ଆସିବନି, ଆଟ୍ ଏ ଟାଇମ୍ ଚାରିଜଣ କଥା ହେଇପାରିବେ ନାହିଁ ଆପଣ। ସେଥିପାଇଁ ମୁଁ କହୁଛି, ଆପଣଙ୍କ ହ୍ୱାଟ୍ସଆପ୍କୁ ଯାଇକି, ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଅପଡ଼େଟ୍ କରିଦିଅନ୍ତୁ। ମୁଁ ଆଉ ଥରେ ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କୁ ଅପଡ଼େଟ୍ କରିକି ଦେଖାଉଛି। ମୋର ତ ଅଲରେଡ଼ି ଅପଡ଼େଟ୍ ଅଛି। ଏଠି ଆପଣ ସିଧା ହ୍ୱାଟ୍ସଆପ୍ ମାରିଦିଅନ୍ତୁ। ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଆନ୍ତୁ, WH WhatsApp messenger ମାରିଦିଅନ୍ତୁ। ଦେଖନ୍ତୁ, ମୋର ନ୍ୟୁ ଭର୍ସନ୍ ଅଛି, ଏଠି ଅପଡ଼େଟ୍ ମାଗୁଛି। ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ ମାଗୁଛି, ଏଠି ଓପନ୍ ମାଗିବ। ଆପଣଙ୍କର ଇନଷ୍ଟଲ୍ ଅଛି, ତଥାପି ଅପଡ଼େଟ୍ ମାଗୁଛି। ସେଠି ଆପଣ ହାତ ଲଗାଇଲେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଠିକ୍ ଅଛି। ଅପଡ଼େଟ୍ ହେଇଗଲା ପରେ ନୂଆ ଫିଚର୍, ଯେତେ ସବୁ ନୂଆ ନୂଆ ଫିଚର୍ ଆସୁଛି, କହିବାକୁ ଗଲେ ତ ଯେକୌଣସି ନୂଆ ପ୍ଲେ ଷ୍ଟୋରରେ ଯେକୌଣସି ନୂଆ ନୂଆ ଫିଚର୍ ଆସୁଛି, ନୂଆ ନୂଆ, ସରି, ନୂଆ ନୂଆ ଆପ୍ଲିକେସନ୍ ଯେତେବେଳେ ଅପଡ଼େଟ୍ ମାଗୁଛି, ସିଏ ଆପଣଙ୍କର ନୂଆ କିଛି ଆପଣଙ୍କୁ ଅପଡ଼େଟ୍ର ଦେଉଛି, ନୂଆ ନୂଆ ଜିନିଷ ଆପଣଙ୍କୁ ଶୋ କରାଉଛି, ନୂଆ ଅପସନ୍ ତା ଦେହରେ କିଛି ମିଳିଯାଉଛି। ସେଥିପାଇଁ ଆପଣ ଅପଡ଼େଟ୍ କରିବାଟା ନିହାତି ଜରୁରୀ। ଯେତେ ପ୍ରତ୍ୟେକ ମାସରେ ଆପଣ ଅପଡ଼େଟ୍ କରିଦିଅନ୍ତୁ, ନୂଆ ଭର୍ସନ୍ ନେଇଯାଆନ୍ତୁ, ଅପଡ଼େଟ୍ କରିଦିଅନ୍ତୁ, ଆଉ ଆପଣ ନୂଆ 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 ଜିନିଷ ଶିଖିବାକୁ ପାଇଁ ମିଳିବ।
ଯେମିତି ମୁଁ ଏବେ କହିଲି ଯେ ଆଟ୍ ଏ ଟାଇମ୍ ଚାରିଜଣ ଆପଣ କଥା ହେଇପାରିବେ, ଗୋଟାଏ ଗ୍ରୁପ୍ରେ ଆପଣ ଆଟ୍ ଏ ଟାଇମ୍ ଚାରିଜଣ କଥା ହେଇପାରିବେ। ସେ ତ ଅପସନ୍ ଆଗରୁ ଆସୁନଥିଲା, ଏବେ ଅପଡ଼େଟ୍ ହେଲା ପରେ ସେ ଭର୍ସନ୍ ଆସୁଛି। ଆପଣ ନିଜେ ତାକୁ ଅପଡ଼େଟ୍ କରିଦିଅନ୍ତୁ, ଏଇଭଳିଆ ଯାଇକି ଅପଡ଼େଟ୍ କରିଦିଅନ୍ତୁ। ମୋର ଏବେ ଅପଡ଼େଟ୍ ହେଉଛି, ନେଟ୍ ଟିକେ ମୋର ସ୍ଲୋ ଅଛି, ସେଥିପାଇଁ ଅପଡ଼େଟ୍ ହେଇପାରୁନି, ଜଲ୍ଦି ହେଇପାରୁନି, ସେଥିପାଇଁ ମୁଁ ଆପଣଙ୍କୁ କଲି ଦେଖେଇଲି। ଏଇଭଳିଆ ଆପଣ ଅପଡ଼େଟ୍ କରିଦିଅନ୍ତୁ, ଠିକ୍ ଅଛି। ବାସ୍, ଅପଡ଼େଟ୍ କରିଦେଇକି ବାସ୍ ଆପଣ ଯିବେ ସିଧା, ଅପଡ଼େଟ୍ ଆପଣ କରିସାରିବେ ତ ଆପଣ ସେଇ ଅପସନ୍ ଆପଣଙ୍କର ଆସିଯିବ। ସିଧା ଗ୍ରୁପ୍ ଆଇକନ୍କୁ ଯିବେ, ଗ୍ରୁପ୍ ଆଇକନ୍ ଗଲା ପରେ ଆପଣଙ୍କର ଯେକୌଣସି ଇଏରେ ଯିବେ, ଏଇ ଭିଡ଼ିଓ କଲ୍ ଅପସନ୍ ଆପଣଙ୍କର ଆସିଯିବ। ଡାହାଣ ପଟରେ ଆପଣଙ୍କର ଭିଡ଼ିଓ କଲ୍ ଅପସନ୍ ଆସିଯାଉଛି, ଠିକ୍ ଅଛି, ଆସିଯିବ। ଆପଣ ସେଇଠୁ ଡାଇରେକ୍ଟ ଆପଣ ତିନି ଜଣଙ୍କୁ କଲ୍ କରିପାରିବେ, ଚାରି ଜଣଙ୍କୁ କଲ୍ କରିପାରିବେ, ଠିକ୍ ଅଛି। ଆଉ ଯଦି ଆପଣ ନ କରିଥିବେ, ତାହେଲେ ଅପସନ୍ କେବେ ଆପଣଙ୍କର ଆସିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଟାକୁ ଇଏ ଅପଡ଼େଟ୍ ଅଛି, ଆକୁ ପୁଣି ଅପଡ଼େଟ୍ ମାଗୁଥିଲା, ଏବେ ଅପଡ଼େଟ୍ ମାଗୁଥିଲା। ଆପଣ ସେଠି ଯାଇକି ଡାଇରେକ୍ଟ କରିପାରିବେ। ମୁଁ ଆପଣ ଯେମିତି କରିକି ଦେଖେଇଲି, ସେଇ ଟାଇପ୍ର ଆପଣ ଅପଡ଼େଟ୍ କରିକି ଆପଣ ନିଜେ ଦେଖିପାରିବେ, ଠିକ୍ ଅଛି। ପୁଣି ଆପଣ ଆଉ ଇଏ ତ ବାସ୍ ଏତିକି ଥିଲା ଫ୍ରେଣ୍ଡସ୍, ଗୋଟାଏ ଆଟ୍ ଏ ଟାଇମ୍ରେ ଆପଣ ଚାରି ଜଣଙ୍କ ସହିତ କେମିତି ଭିଡ଼ିଓ କଲିଂ କରିପାରିବେ ହ୍ୱାଟ୍ସଆପ୍ ଥ୍ରୁରେ, ମୁଁ ଆପଣଙ୍କୁ କରିକି ଦେଖେଇଲି। ସେଇ ଟାଇପ୍ର ଆପଣ କରିବେ। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗେଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ନୂଆ ନୂଆ ଟେକ୍ନିକାଲ୍ ଆଉ ନୂଆ ନୂଆ ଫିଚର୍, ନୂଆ ନୂଆ ଅପସନ୍ସ ଆଉ ନୂଆ ନୂଆ ମୋବାଇଲ ଟେକ୍ନିକାଲ୍ ବିଷୟରେ ଜାଣିବା ପାଇଁ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।